Welcome to my YouTube channel Unicorn Ankita. ତ ପ୍ରାୟ ୱାନ୍ ଇୟର୍ ଏବଭ୍ ହେଇଯିବ ମୋର କୌଣସି ଭିଡ଼ିଓ କି କିଛି ବି ଅପଲୋଡ଼ ହେଉନଥିଲା, କାରଣ ମୋର ଏଇଟା ବୋର୍ଡ଼ ଏକ୍ଜାମ୍ ଥିଲା। ସେଥିପାଇଁ ମୁଁ କିଛି ବି ଭିଡ଼ିଓ କି କିଛି ବି ପୋଷ୍ଟ କରିନି। ତ ଏବେକାର ଟାଇମ୍ ହେଉଛି ସମାନ 4ଟା ରାତି। ଏତେ ସକାଳୁ ସକାଳୁ ଉଠିକି ମୁଁ ଭିଡ଼ିଓ କରିବାର ରିଜନ୍ ହେଉଛି କି ଆମେମାନେ ସମସ୍ତେ ଏକ୍ଜାମ୍ ପରେ ଗୋଟେ ଖୁସି ପାଇଁ ସାଙ୍ଗମାନେ ଯାଉଛୁ ପୁରୀ। ତ ସେଥିପାଇଁକା ଏମିତି ଗୋଟେ ଖୁସିରେ ମୁଁ ଭିଡ଼ିଓ ବନାଉଛି। ତ ଗୋଟେ ଇୟର୍ ପରେ ପୁଣି ମୁଁ ଆସିଛି, ତ I Hope କି ଆପଣମାନେ ସପୋର୍ଟ କରିବେ ପୁଣି ଆଗ ପରିକା। ତ ଚାଲନ୍ତୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, କାରଣ ଟ୍ରେନ୍ ଆମର ଅଛି 5ଟା, 5:30ରେ ଅଛି। ତ ସେଥିପାଇଁକା ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ଲେଟ୍ ଏମିତିରେ ବି ହେଇଗଲାଣି। ତ ଆମେ ପ୍ଲାଟଫର୍ମଠି ଯାଇକି ଦେଖା ହେବା ଡାଇରେକ୍ଟ ସେଟା।
ତ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ପ୍ଲାଟଫର୍ମରେ। ଟିକେ ଲେଟ୍ ହେଇଛି, ବାକି ଟ୍ରେନ୍ଟା ଛାଡ଼ିନି ଅଛି। ତ ଆମେମାନେ ଏବେ ଯାଉଛୁ 3 ନମ୍ବର ପ୍ଲାଟଫର୍ମକୁ, ଯେଉଁଠିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା।
ନା, ଆମେ ଏଇଠି ଚଢ଼ିଯିବା ଟ୍ରେନ୍ ହେଲା। କାହିଁ ଯେ ତୁ
ଟ୍ରାଞ୍ଜାକ୍ସନ୍ କରିବା, ଲିନାକୁ ଧରେଇଦେବା ଫୋନ୍।
ମାନେ
ପୁରୀଟି ଆମେ ଏବେ ଫାଇନାଲି ରେଡି ହେଇଗଲୁ ଯିବାକୁ ପୁରୀ।
ଏଇଠି ଧାନି ପଟେ ଦିଟା ପୁରୀଟି ଟିକେ ପଚାରି ଦିଅ, ଛାଡ଼ିଦେଲା ନା ନାଇଁ? ଛାଡ଼ିନି। ପ୍ରଜ୍ଞା, ତମେ କାହିଁ ତ ଦୁଃଖିତ?
ମୁଁ ଟିକେ ସଜବାଜ ହେଇକି ଯାଉନି ବୋଲି ବହୁତ ଦୁଃଖ।
ମୁଁ ତତେ ପଚାରୁନି, ମୁଁ ତାକୁ ପଚାରୁଛି। ତୁ ସଜବାଜ ହେଇଛୁ ଠିକ।
ତୋରି ସକାଶେ କେହି ସଜବାଜ।
ତୁ ନିଜେ ଠିକ ହେଇଛୁ, ଆମକୁ କାହାକୁ ସଜ କରିବୁ?
4:44ରୁ କଲ୍ କରି କହୁଛି ତୁ ଗାଧେଇଛୁ।
ଯାହା ଭଗବାନ ଯାହା କରନ୍ତୁ, ପ୍ରାଣୀର ମଙ୍ଗଳ।
ଭଗବାନ ଯାହା
କିଛି କହିବାକୁ ମିଳୁନି, ଆମେ ମକର ମକର
ଆମ ଗୋଟେ
ଭାବି ପାରୁନି, ଆଉ ଟିକେ ପରେ ଭାବି। ପ୍ରଜ୍ଞା ରାଗିଛି।
ଲାଷ୍ଟ ମୋମେଣ୍ଟରେ ହଁ ମାରିଛି।
ସେ କେବଳ ସାକ୍ରିଫାଇସ୍ କରିଛି ମୋ ପାଇଁ ନା ପ୍ରଜ୍ଞା? ହଁ ମାନୁ, ମୋ ପାଇଁ ଏତିକି କରିଛି ନା ନାଇଁ? ମାନେ ତମେ ଦି ଜଣଙ୍କର କଣ ଦୁଃଖ ସୁଖ ମୁଁ ନିଜେ ବି ଜାଣିପାରୁନି। ତାଙ୍କର ଟିକେ ମାନେ ଭେରି ମାନେ ଆଉ କଣ କରିବେ ସେମାନେ?
ହସି ହସି ଗାଲ ଦରଜ ହେଇଗଲା।
ହଁ, ମତେ ଭୋକ କଲାଣି।
ମାନେ କିଏ କୋଉ ଗୀତ ନାଚ ନ
ଏ ଭୋକ ଲିନା ଦାନ୍ତ ଘଷୁଛି।
ପଚଟା ଏଇଟା ବେଇଜ୍ଜତି କରୁଛି।
ନା।
ଲିନାର ବେଜତି କରେଇଦେଲା।
ବେଜିତି ନୁହଁ ବେ, ମୁଁ କାହିଁକି ସମସ୍ତଙ୍କୁ ପଚାରିଥାନ୍ତି।
ମୁଁ ଯଦି ଗୀତ ଲଜେଇବି ନାଇଁ ଟିକେ ରହିବେ।
ଆଗ ଦାନ୍ତ ଘଷି ତାପରେ ଝାଡ଼ା।
ଏଇଟା ତ ଆଇଲା।
ଆରେ କାଟିଦବ।
କଟା ହବନି, କଟା କଟି ନାହିଁ, ଯାହା ପଇଲା ତ।
ତ ଆମର ୱାନ୍ ଆୱାର ଜର୍ଣ୍ଣି ଗୋଟେ ରିଲ୍ସ ଭିଡ଼ିଓରେ ପଳେଇଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀ ଷ୍ଟେସନରେ। ତ ଏମାନେ ଏଇଠି ବସିକି ଖୋଜୁଛନ୍ତି କେଉଁଠି ଗୋଟେ ପ୍ଲେସ୍ ଯେଉଁଠିକି କ୍ୟାମେରା ଭଲ ଆସୁଥିବ। ସେମାନେ ରିଲ୍ସ ନାଇଁ, ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇବାର ଥିଲା। ସେଥିପାଇଁ ଆମେ ପଳେଇ ଆସିଥିଲୁ ଯେଉଁଠି ଖରା ପଡ଼ୁଛି ସେଇଠିକୁ।
ଏପଟକୁ ଆ। ବାଟ ଜାଣିଛ ଟିକେ, ମନ ଇଚ୍ଛା ଯାଉଛ। ମତେ ବି କିଛି, ମୁଁ ସକାଳୁ ଖାଇକି ଆସିନି, ଖାଲି ପାଣି ପିଇକି ଆଇଛି।
ମୁଁ ତ ପାଣି ଏଇଠି ପିଇଲି।
ଏପଟକୁ ଆଉଛି, ସେପଟକୁ ଆସୁ।
ଗୋଡ଼ ମୁଁ ତ ସକାଳୁ
ଭଗବାନ, ତୋ ଗୋଡ଼ କାଟିଲା, ତୁ ଯିବୁ?
ଏତି ଗୋଡ଼ କାଟିଲା ମୋର ଯେ ସକାଳୁ ଗୋଡ଼।
ତୁ ଛିଡ଼ା ହେଇପାରିବୁ? ତତେ କାଖ କରିବାକୁ ପଡ଼ିବ ତ। ଏଇ ଯୋଉ ଘରଟା ଯୋଉ, ଏଇଟା ମୁଁ କିଣିଛି।
ଏଟା ଷ୍ଟେସନ ତିଆରି ହଉଛି।
ମୋ ନା ଯାଇକି ଡୋକିନା ମାଡ଼ ହେଇଥାନ୍ତି, ଆଉ କହୁନୁ।
ଏପଟେ ଏପଟେ ବୁଲିକି ଯିବ।
ଚାଲ।
ଆଉ କଣ ସିଧା କି?
ଦେବ, ଏଇ ଘରଟା ଯୋଉ, ଏଇଟା ମୁଁ କରିଛି ତୋ ପାଇଁ ଖାଲି। ଏଇଟା
ଗୋଟେ ଷ୍ଟେସନ।
ତ ସେଇ ଷ୍ଟେସନଟା ଦେବ ନାଁରେ ମୁଁ କରିଛି।
ଆରେ ରୋଡ ବନ୍ଦ ହେଇଯାଇଛି।
ଯା, କୋଉ ପଟେ ଯିବ? ବାଟ ଜାଣିଥିଲ ଟି, କୋଉ ପଟେ ଯିବ କିଲୋ ସବୁ?
ଦାନି ଲିଟି ଅପା।
ମନ୍ଦିରକୁ ବସରେ ଯିବା।
ବସରେ ଯଦି ଯିବ, ଏପଟକୁ କାହିଁ ଆଇଲ?
ବସ୍ କୋଉ ପଟେ?
ସେପଟେ। ତୁ ମତେ କହିଥିଲୁ।
ରାକ୍ଷୀ କିନ୍ତୁ ବୁହା ହଉଛି, ମାନେ ବହୁତ ବହୁତ ଜିନିଷ, ମାନେ ଆମ ସମସ୍ତ
ଦେଖ ନା, ଦେଖ ନା। ଆଣିଛୁ ତ ମତେ ଏମିତି କହିଲ।
ନା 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 ନା, ମୁଁ ଜାଣିଛି ସମସ୍ତଙ୍କ ପାଇଁ ତୁ ବୁହା ହଉଛି, ସେଇଟା ମୁଁ ଜାଣିଛି।
ସବୁ ଏଇ ଦୋଷ ଏଇ ଅନୁର।
ତ ବସ୍ ଆଉ ଅଟୋ ଭିତରୁ ଫାଇନାଲ୍ ହେଲା ଯେ ଆମେ ଅଟୋରେ ଯିବୁ ବୋଲିକା, ଆଉ ଯାଉଛୁ ବି। ତ ଏମାନଙ୍କୁ ସବୁ ବହୁତ ଜୋରେ ଭୋକ କଲାଣି, ମୋତେ ବି। ତ ସେଥିପାଇଁ ଆମେମାନେ ଏଠି ଡିସ୍କସନ୍ କରୁଛୁ ଯେ ମନ୍ଦିରକୁ ଯିବା ପୂର୍ବରୁ କ'ଣ ଗୋଟେ ଖାଇ ଦେଇକି ଯିବୁ। ସେଥିପାଇଁ ସମସ୍ତେ ଦହିବରାର ଅନୁସନ୍ଧାନରେ ଅଛନ୍ତି। ତ ଫାଇନାଲି ଆମକୁ ଗୋଟେ ଦହିବରା ଦୋକାନ ମିଳିଯାଇଥିଲା। ତ ଅଙ୍କଲ ଆମ ପାଇଁ ଦହିବରା ରେଡ଼ି କରୁଥିଲେ। ଆଉ ଏମାନଙ୍କୁ ସବୁ ଦେଖ କେମିତି ଅନେଇକି ଅଛନ୍ତି ସବୁ ଖାଇବେ ବୋଲିକା, କାହିଁକିନା ସକାଳୁ ସକାଳୁ ସବୁ ନିଦରୁ ଉଠିକି ପଳେଇଛନ୍ତି, ଯେହେତୁ ଆମ ଟ୍ରେନ୍ 5ଟା ନାଇଁ 5:30ରେ ଥିଲା, ସେଥିପାଇଁ।
ଗାଡ଼ି ଲଉଟି ପଡ଼ିବ ଅଙ୍କଲ। କହିଥିଲେ ଆହୁରି ଲୋକ ଆସିବେ। ଆପଣ କହୁନାହାନ୍ତି 20 ଟଙ୍କା, ତାପରେ କହିବେ ନାଇଁ ପଡ଼ିଯାଇଛି, ସେଦିନ ଫ୍ରି ଥିଲା। ସେଦିନ ହାଫ୍ ରେଟ୍।
ନା, ସେଦିନ ପ୍ରଥମ ବରା ତାଙ୍କ।
ଦେଖା ମୁହଁ କଳା ପଡ଼ିଗଲା ଲୋ। ରାକ୍ଷୀ ଇଏ ନା ଆର କିଛି ଫରକ ହିଁ ପଡ଼େନି, ସବୁବେଳେ ଖାଏ, ୟାକୁ କିଛି ଆୟସ ନାହିଁ।
ୟାକୁ କେବଳ ଖାଇବାରେ ହିଁ ଫରକ ପଡ଼େ।
ଯାହା ଖାଇବା ଆରମ୍ଭ ହେଇନି ତାର ସରିଲାଣି।
ଆମେ ଯେ ଖାଇ ହିଁ ନାହୁଁ। ଏ ଦେଖାରେ
ଅଧା ସରିଲାଣି।
That one
photo ଉଠା। ଫଟୋ ଉଠେଇକି ତ ଖାଇବୁ। ଫଟୋ ଉଠେନି, ଖାଇଦିଅ। ରେ ବସିଲା ପରେ ତ ଅନୁଭୂତି। ଥରେ ବସିଥିଲି ଏଡ଼ ବସ୍, ମାନେ ଆମେ ଯୋଉ ଆସିଲେ ସ୍କୁଟି, ତାପରେ ଟ୍ରେନ୍, ତାପରେ ଅଟୋ, ତାପରେ ବସ୍।
ଖାଇବାର ଲାଷ୍ଟିଂ ବଢ଼ିଗଲା, ଭାବ ଭାବ।
ହଁ, ଖାଇକି ଏଇନା ଚାଲି ଚାଲି।
ତାଙ୍କୁ 2-4 ବର୍ଷ ଆୟୁଷ ଧାର ଦବ, ଯେହେତୁ ସେ ତମ ପାଇଁ ଏତେ କଷ୍ଟ କଲେ, ବିନା ପଇସାରେ ବି ନେଇକି ପଇସା ମ୍ୟାଟର କରତା ହେ ବ୍ରୋ, ପଇସା।
କଷ୍ଟ କିନ୍ତୁ ଆମକୁ ବହୁତ ମ୍ୟାଟର କରୁଛି।
ହଁ, ଠିକ ଠିକ।
ଅନ୍ୟମାନଙ୍କୁ କେତେ କରେ, ଆମକୁ କିନ୍ତୁ ଟିକେ ବହୁତ ପଇସା ମାନେ
ବହୁତ ଅଧିକ। ହେଲା ତମ ଅନୁଭୂତି ଜଣାଅ।
ଏନା ମାଗଣାରେ ଗଲୁ ଯୋଉ ଗାଡ଼ିରେ ବସିକି। ଆମ ପିଲାମାନେ ଆଗରେ ବସିଲେ, ଆମେ ପଛରେ ବସୁଛୁ।
ଭିଡ଼ିଓ କର, ବ୍ୟାକ୍ କ୍ୟାମେରା।
ବ୍ୟାକ୍ କ୍ୟାମେରାରେ କରୁଛି।
ତାପରେ ତ ଆମେ ଫୋନ୍ ଥୋଇକି ପଳେଇବୁ, ଆଉ ଭିଡ଼ିଓ ବ୍ଲଗ୍ କଣ୍ଟିନ୍ୟୁ ହେଇପାରିବନି। ପୁଣି ମନ୍ଦିରରୁ ରିଟର୍ନ କଲେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବୁ।
ତ ତାପରେ ଆମେ ମନ୍ଦିର ଯାଇକି ଭଲରେ ଭଲରେ ଠାକୁର ଦର୍ଶନ କରିକି କିଛି ସମୟ ବସିକି ଆସିଥିଲୁ। ଏବେକାର ଟାଇମ୍ ହେବ 1। ତ ଏବେ ବିଚ୍କୁ ଯିବା ପସିବୁଲ୍ ନୁହଁ, ତ ସେଥିପାଇଁକା ଆମେମାନେ ଏଠି ବସିକି ଜଷ୍ଟ ଖଟି କରୁଛୁ। ତାପରେ କିଛି ସମୟ ପରେ ଆମେ ଖାଇକି ପୁଣି ବିଚ୍ ଯିବା ପାଇଁ ବାହାରି ଯିବୁ। ତ ଏଠି ସମସ୍ତେ ବସିକି ଆମେ ଡିସ୍କସନ୍ କରୁଛୁ, ମଜା କରୁଛୁ।
ମନ୍ଦିରରୁ ବୁଲିକି ଆଇଲା ପରେ ବି ସୁନ୍ଦର ସୁନ୍ଦର।
ପାଇବାକୁ ତାହେଲେ ଯୋଉ ଚଢୁଆନ୍ନ ଗୋଟେ ନେଇଯାଅ।
ମନ୍ଦିରରୁ ଆମେ
ଏଇନା କିଛି ନଉନଥିଲେ, ସବୁ ନେବେ କହିଲେଣି କଣ?
ହଁ, ନେଇଯିବା ସମସ୍ତଙ୍କ ଘରକୁ ଟିକେ।
ରାକ୍ଷୀ ଆଣ୍ଟିକି ଦେଖ, ତାଙ୍କ ନାମକରଣ କରିଛନ୍ତି ଲୀନା।
ଏବେ ଫଟୋ ଉଠା, ଏବେ ଫଟୋ ଉଠା।
ଆଣ୍ଟି କରିସାରିଲେଣି, ମୁଁ ତାକୁ ଅଙ୍କଲ।
ମୁଁ ସୁନ୍ଦର ଦେଖାଉ। ଆମେ ମାନେ ଯାଇଥିଲୁ ପୁରୀ।
ଇଏ ହଉଛନ୍ତି ଆମ ଗାଁର ଏମଏଲଏ ମ୍ୟାଡାମ।
ଆମ ପିଇସି।
ଭୋଟ ଦବ କୋଉଠି?
ଆମ ପିଇସି ଯୋଉଠି ସେଇଠି।
ସେଇଠି। ନାଇଁ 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 ନାଇଁ, ସିରିୟସ୍ ମ୍ୟାଟର ସ୍ୱାମୀ ସେ।
ଏମିତି କହିପାରିଲୁ?
କାଳୁ ବଳ କାଳୁ।
କାଇଁ ସେମିତି ହଉଛୁ? ସେଠି କହିବ, କାଇଁ ସେମିତି ହଉଛୁ? ତୋ ଆଖି ତ ଜୁଳୁଜୁଳୁ।
ତମ ଆଖି ତ ପୁରା ଜୁଳୁ ଜୁଳିଆ ପୋକ।
ଆଉ ଯୋଉ ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର, ସେଇଟା କହୁନ।
ଶଙ୍ଖା ଇଏ ତମ ସିଂହ।
ତ ବହୁତ ସମୟ ଖଟି କରିବା ପରେ, ମଜାମସ୍ତି ହେଲା ପରେ ଆମେମାନେ ଆସିଯାଇଥିଲୁ ଏବେ ଖାଇବା ପାଇଁକା। ବର୍ତ୍ତମାନର ଟାଇମ୍ ଆସିକି 2:30 ହେଲାଣି। ତ ସମସ୍ତେ ଆସିକି ବସି ଯାଇଥିଲୁ ଖାଇବା ପାଇଁକା। ତ ଖାଇବାରେ ଆମର ଆସିଥିଲା ଅବଢ଼ା। ତ ଖାଇଦେଇକି ଆମେ ବିଚ୍ ଯିବା ପାଇଁ ବାହାରି ଯାଇଥିଲୁ।
ଖାଇବା କ'ଣ?
ତ ଆମର ଖାଇବା ପିଇବା ସରିବା ପରେ ପୁଣି ଆମେମାନେ ବାହାରି ଯାଇଥିଲୁ ଯିବା ପାଇଁକା ବିଚ୍। ତ ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି ଯିବା ପାଇଁକା।
ଏଇଟା ହେଲା ଭ୍ୟୁ ବାଲା ଜର୍ଣ୍ଣି। ପୁରୀରୁ ଯିବୁ ବିଚ୍। କେହି ଆସିଲେନି କ'ଣ ଯେ ଆମେ ଆଗରେ ଆଗରେ ପଳଉଛୁ? ଏଇ ରହ ଭାଇ।
ଓହୋ, ଫାଇନାଲି ଏଠି ଟାଟା ଚାଲିଲା ବାହାରି।
ଆମ ଘରକୁ।
ଅଟୋରେ ବସିକି ପଳେଇବା ନା ଚାଲି ଚାଲି ଯିବା ନା ଉଡ଼ି ଉଡ଼ି ଯିବା ନା?
ସିଂହଦ୍ୱାର ପଟକୁ ଯିବେ, ସିଏ ନବ ପରା ମୁଁ ପୁରା।
ଏବେ ଆଉ ସବୁ କାହାନ୍ତି ଆମ ଦଳ? ମୁଁ ବି ନେବି, ମୁଁ ବି ନେବି, ମୁଁ ବି ନେବି। ଏଇ ଯୋଉ ଦୌଡ଼ି ଦୌଡ଼ି ଯାଉଥିଲେ ଦ୍ୱିପହରେ, ମନେ ଅଛି ଟି? ଏଇନା ବି ଖରା ହଉଛି ବେ।
ସେ ଘର ଭିତରେ ଜଣା ପଡୁନଥିଲା, ପୁରା ଚାଇଁ ଚାଇଁ ଅଛି। ଛାଇ ହେଇଗଲାଣି, ଭିଡ଼ିଓ କରିବ କେମିତି? ଆରେ ହେ, ମୁଁ କହିଲି ବେଶୀ ଲେଟ୍ ହେଲେ।
ଏଇଠି ବସିବୁ, ଦିନ ରାତି ଏଇଠି ବସିବୁ। ତୋର ମୋର ଯୋଉ ରିଲ୍ସ କରିବା କହୁନୁ, ସେଇଟା ଆମେ କରିବୁ ବୋଲି।
ଆଉ ଆମେ ନାଚିବୁ।
ଧୁରନ୍ଧର।
ଧୁରନ୍ଧରର ଫଣ୍ଡଲା।
ତ ପୁଣି ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ସିଂହଦ୍ୱାର ପଟେ, ଯେଉଁଠିକି ଆମର କିଛି ଫଟୋ ଉଠାଇବାର ଥିଲା ଆଉ କିଛି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବି ବନେଇବାର ଥିଲା। ତ ସେଥିପାଇଁ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଠି ଫଟୋ ଉଠାଇବାର ଭାଇବ୍ କିଛି ଅଲଗା। ତ ପୁରୀ ଆସିକି ଏଠି ଫଟୋ ନ ଉଠେଇକି ଗଲେ ତ ସେଇଟା ଇମ୍ପସିବୁଲ୍। ତ ସେଠି କିଛି ଫଟୋ ସୁଟ୍ କରିସାରିଲା ପରେ ଆମେମାନେ ବାହାରି ପଡ଼ିଥିଲୁ ବିଚ୍ ଯିବା ପାଇଁ। ତ ସେଥିପାଇଁ ଆମେ ଗୋଟେ ଅଟୋ କରିଦେଇଥିଲୁ। ଆଉ କିଛି ସମୟ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଏ ସୁନ୍ଦର ପ୍ଲେସ୍ରେ, ଯେଉଁଟାକି ହେଉଛି ପର୍ସନାଲି ମୋର ବହୁତ ଫେଭରେଟ୍ ବିଚ୍।
ଲୀନା ତ ଚପଲ ଧରିକି ଯାଉଛି, ଦେଖ ନା।
ବାଲି is very very hot.
ନାଇଁ, ବାଲି ବେଶୀ ତାତିନି ତ, ଯିବା ପୋଜିସନ୍ ଅଛି।
ଏ ସବୁ ଚପଲ ଧରିକି ଯାଉଛନ୍ତି।
ଚପଲ ଟିକେ ଦେଖେ।
ହେଇ, ମୋର ନା।
ତୁ ତୁ ସବୁବେଳେ ଆଣ୍ଟି।
ମୋର ଅନି ନାହିଁ। ଉଡୁଛି। ତମର ଫଲୋଅର୍ସ ବଢାଅ ହେଲା, ତମର ସବସ୍କ୍ରାଇବର ବଢିଗଲେ
ତମମାନେ ସବୁ ସେଲିବ୍ରିଟି ହେଇଯିବ।
ନାଇଁ ନାଇଁ, ଆମେ ଗୋଟେ ଗୋଟେ ବନେଇବୁ, ୟୁଟ୍ୟୁବ ଚ୍ୟାନେଲ ବନେଇବୁ। ଆମର ସବୁ ଫେମସ୍ ହେଇଯିବ। ଆମେ ତ ଆହୁରି ବଡ଼ ବଡ଼।
ସବୁ ତ famous ହେଇଯିବ। ବୁଲିବା ପଇସା ଏଇଥିରୁ ଟିକେ ଆପଣ ମାନେ ଟିକେ ଦୟା କରିକି ଫଲୋ ଫଲୋ ବଢ଼େଇ ଦିଅନ୍ତୁ। ଆମେ ପଇସା ଆଣିଲେ ଆମେ ଟିକେ ବୁଲିବାକୁ ଆସନ୍ତୁ, ଆମେ ବ୍ଲଗ୍ କରନ୍ତୁ, ଆପଣମାନଙ୍କୁ ସେ ବ୍ଲଗ୍ରେ ଦେଖେଇ ଦିଅନ୍ତୁ ଜାଗା ଗୁଡ଼ା। ଜାଗା ଦେଖେଇ ଦେବୁ।
ନଥିବେ ନା ପୁରୀ ବିଚ୍।
ତମେ ଦେଖିନଥିବ, ମୁଁ ଦେଖେଇଦେବି, ସେ ସବୁଆଡ଼େ ବୁଲେଇକି ଦେଖେଇଦେବି। ଆଉ କୁଆଡ଼େ ଗଲେ ବି ବାକି ତ କହ।
ରିଲ୍ କେମିତି କରିବା କିଲୋ?
ରିଲ୍ ଏଠି କୋଉଠି କରିବ ବେ?
ଗୋଟେ ଫଟୋ ଉଠେଇଦବା ଚାଲ।
ହ୍ୟାଲୋ ଲିନା, ଧୁରନ୍ଧର କୋଉଠି କରିବା? ସେଠିକି ଚାଲୁନ। ଆମେ ଯୋଉ ଗାଧଉଥିଲେ ଏଇଠି କୋଉଠି ଗୋଟେ ଗାଧଉ।
ଗାଧଉଥିଲ ତମେ ଯୋଉ?
ହଁ। ପୁରୀ ବିଚ୍ରେ ବୁଲିଗଲେ କୋଉ ଗୀତ ବାଜୁନ ବାଜୁନ, ନାଚି ଦେଇକି ଘରକୁ ଯିବା। ଲେଟ୍ ହେଲାଣି, 5:30 ହେଲାଣି। ଆସିଲୁ ଲେଟ୍କୁ, ଯାଉଛୁ ଲେଟ୍କୁ, କିଛି ହେଲାନି।
ଫାଇନାଲି ଆମ ଜର୍ଣ୍ଣି ଖତମ ହେବାକୁ ଯାଉଛି ବହୁତ ଶୀଘ୍ର।
ଆଉ ଏବେ ଆମେ ଆଉ ଦିନେ ଦେଖା ହବୁ, ଆଉ ଟିକେ
କେତେ ଶୀଘ୍ର? ଗୋଟେ
ରିଟର୍ନ କରିବୁ ଆମେ।
ଖାଲି ଘରକୁ ଯାଉଛୁ।
ଆପଣମାନଙ୍କୁ ଦେଖିବୁ। ଏଠି ଯୋଉ ବୁଲିଲେ ଭିଡ଼ିଓ କରିବାକୁ ଟାଇମ୍ ନାହିଁ। ଯିଏ ଯାହା ଫୋନ୍ ନେଇକି ଦି ଜଣ ବୁଲିଥିଲୁ।
ଯିଏ ଯାହା ଟାଇମକୁ ଏନ୍ଜୟ
ଏନ୍ଜୟ କରୁଛୁ, ଯେତିକି କରୁଛୁ ସେତିକି। ଆଉ ଲୀନା, କହିଲୁ କହ, ପୁରୀର ସନ୍ଧ୍ୟାକାଳୀନ ଦୃଶ୍ୟ ଆପଣମାନେ ତ କେବେ ଦେଖିନଥିବେ।
ହଁ,
ଧୁରନ୍ଧର କେମିତି କରୁଥିଲେ କହିଲୁ?
ନାଚିବାକୁ ଭାବିଥିଲୁ, କିନ୍ତୁ ଭାବି ଭାବି
ଭାବି ଭାବନାଟା ଭାବନା ରହିଗଲା।
ନାଚୁଛନ୍ତି ମଧୁଆ ବଢିଆ।
ସେ ହେଲାନି, ଆଉ କଣ କରିବୁ? ସେଟା ଆମ ଦୋଷ ନୁହଁ, ନାଚର ଦୋଷ। ଯିବା ହାରି। ଏନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି ହେଇଗଲାଣି। କିଏ ଯାଆନ୍ତୁ ନ ଯାଆନ୍ତୁ, ସିଏ ପୁରା ରେଡି ଅଛି। ଏ ଚାଲ ଯିବା।
ହାତ ଗୋଡ଼ ସବୁ ଓଦା। ନାଇଁ, ଶୁଖିଗଲାଣି।
ରାଗୁଛି ତାର ଭିଡ଼ିଓଟା।
ଛି, ମୋର ତ ପୁରା ସୁଧୁ ବିକାରୁ। ମୁଁ ନା ବସି ବସି ଘୁମଉଥିଲି।
ଚାଲେ ଯିବା। ଆରେ
ଜିନିଷପତ୍ର କାହା ଜିନିଷ? ତାରି ଜିନିଷ। ଆଉ କାହାର କି? ଆଉ କାହାର ନାହିଁ।
ଟ୍ରେନ୍ କ୍ୟାନସଲ୍ ହେଇଗଲା, ଆଜି ଆଉ ଯାଇପାରିବୁନି। ଆସେ, ଦେବ ନମ୍ବରକୁ ଫୋନ୍ କରେ। ମାନେ ତାଙ୍କୁ ଡାକୁଛନ୍ତି, ଟ୍ରେନ୍ ଡେରି ହେଇଯିବ। ସେ ତାଙ୍କର ଏଠି ବସିକି ବୁଲିକି ଭିଡ଼ିଓ କରୁଛନ୍ତି।
6:30 ଟ୍ରେନ୍ ଯିବ, କିଏ କହିଲା?
ଡେରି ହେଲାଣି, 6:30 ଟ୍ରେନ୍ରେ ଯିବା ଯେ ହବନି, ସନ୍ଧ୍ୟା ହେଇଗଲାଣି ଭାଇ, ଏତିକିରୁ ବା ସନ୍ଧ୍ୟା ହେଲାଣି।
Journey successful.
Journey successful. ଯିଏ ଯୋଉଠି ପଛେ ବସ, ଜର୍ଣ୍ଣି ସକ୍ସେସଫୁଲ୍। ସିଟ୍ ମିଳିଲାନି।
ଛିଡ଼ା ହୁଅ ଯାହା।
ଅବସ୍ଥାର ଭିଡ଼ିଓ କରିବା ଥିଲା, ତମେ ସବୁ ଦୌଡ଼ୁଥିଲ।
ଆମେ ଏଠି ଦୌଡ଼ା ଦୌଡ଼ି
ମୁଁ ପୁରା ଗିଲି ଗାଛି ହେଇକି ଦୌଡ଼ୁଛି। ଟ୍ରେନ୍ ଆଉ ଜଷ୍ଟ ଟିକେ ଟିକେରେ ବସିଲେ। ଲିନା, କେମିତି ଦୌଡ଼ୁଥିଲୁ ତୁ? ମୁଁ ଅନେଇଲାକୁ ଲିନା ମୋ ସାଇଡ଼୍ରେ। ଏମାନେ ତମେ କିଏ କିଏ ଆଗରେ ଯାଉଥିଲ କି? ତୁ ଆଗରେ ଥିଲୁ?
ମୁଁ ଆଗରେ ଥିଲି। ତମ ଦେହରେ ଜୀବନ ନାହିଁ, ଦୌଡ଼ିକି ଆଇଲ।
ଲିନାର ମୋର ସମସ୍ତେ
ଆମ
ମୋ ଚପଲଟା ଖାଲି ଖସି ଯାଉଛି, ନହେଲେ ମୁଁ ସାଇଡ଼୍ରେ ଅନେଇଲାକୁ ଲିନା ପୁରା ଦୌଡ଼ିଛି ଆଉ ଅଣନିଶ୍ୱାସୀ ହେଇକି ଦୌଡ଼ିଛି। ମୁଁ କହିଲି ସେଟା ଗଳି ପଡ଼ିବ କୋଉଠି।
ମୋ ଗୋଡ଼ ଖସି ଯାଇଥିଲା, ଆଉ ଟିକେ ହେଇଥିଲେ ମୁଁ ମୁହଁ ମାଡ଼ିକି ତଳେ।
ମୁଁ ପୁରା ହାଲିଆ ହେବା ପରେ ଗୋଡ଼ରେ ଯୋଉ ବାଲି ପଶି ଯାଇଛି ଗୋଡ଼ ଗୁଡ଼ାକରେ, ସିଏ ପୁରା ଚପଲ ପୁରା ଖସୁଛି ଅଲଗା ପ୍ରକାର।
ତମକୁ କିଏ କହୁଥିଲା ସି ବିଚ୍?
ଭଦ୍ର ପିଲାଟି, ପୁରା ଭଦ୍ର ପିଲା। ସେ ଯାଇନି, ଜମା ଯାଇନି। ସେ ଗୋଟେ ପିଲା ପୁରୀ ଯାଇଥିଲା, ବିଚ୍ରେ ଶୋଇଲା, ଶୋଇ ଶୋଇ।
ଏମିତିଆ କଣ ତାକୁ କହନ୍ତି, ଏସ୍ଥେଟିକ୍। ଶୋଇକି ଉଠିଲା ପରେ ଫୋନ୍ ଦେଖିଲା।
ଶୋଇବା ପୂର୍ବରୁ ଦେଖିକି ଶୋଇଲା।
ତାପରେ ଯେମିତି ଘରକୁ ଆସିବା ଟାଇମ୍ ହେଲା, ସେତିକିବେଳେ ତାର ଫଟୋ ଉଠେଇବାକୁ ମନ ପଇଲା, ଡାକି ଡାକି ଆଉ ମୁଁ ଉଠଉଥିଲି ନା ଲାଷ୍ଟ ଟାଇମ୍ରେ?
ନା, ଲାଷ୍ଟ ଟାଇମ୍ ନୁହଁ, ତା ପୂର୍ବରୁ ଯେତେବେଳେ ତୋ ନିଦ ଭାଙ୍ଗିଲା।
ହେନା ମ୍ୟାଡ଼ାମ୍ ଟିକେ ସିରିୟସ୍ ହେଇଯାଉଛନ୍ତି ବେଳକୁ ବେଳ।
ଯାହା କୁହ, କିନ୍ତୁ ଭଲ ଥିଲା ଜର୍ଣ୍ଣିଟା। ଆଉ ଭୁଲରେ ଆସିବୁନୁ।
ଆମେ ଯୋଉ ଅଧିକ ଟାଇମ୍ ପଳେଇଲା ଖାଇବା।
ଖାଇବା ପିଇବା ବସି ପଡ଼ିଲେ ବହୁତ ସମୟ ନା, ହାତରେ ବହୁତ ସମୟ ଥିଲା।
ନାଇଁ, ତାଙ୍କର କପଲ୍ ଡ୍ୟାନ୍ସ ସରୁନଥିଲା, ସେଥିପାଇଁ ବି ଆମର ଲେଟ୍ ହେଇଛି।
କ'ଣ କରିବୁ?
ନହେଲେ ଜାଗାଟା ମିଳିଯାଇଥାନ୍ତା ଆରାମରେ ବସିଥାନ୍ତା। ତଥାପି କେବଳ ଏଇ ମ୍ୟାଡ଼ାମ୍ ବି ଛିଡ଼ା ହେଇଛନ୍ତି, ଆଉ ସବୁ ବସି ପଇଲେ।
ହଁ, ଟିକେ ଆଗ ଆସିଥିଲେ। ସେମାନେ ବସିଲେ।
ବସି ପଇଲେ।
ସବୁ ବସି ପଡ଼ିଲେ। ସେମାନେ ସବୁ କୋଉଠି ବସିଛନ୍ତି? ଏଇଠି, ରେଡ୍ କଲର୍। ଇଏ ଛିଡ଼ା ହେଇଛି କାହିଁ କହିଲ? ମୋଟା ଲୋକ ନା, ଜାଗା ହବନି କୋଉଠି ଆଡ଼ଜଷ୍ଟ ହବ ସିଏ। ଆଉ କେତେ ସମୟ ପରେ ଦେଖିବା। ଆଉ ଗଲ ପୂଜାରେ ପୁରୀ ଯାଇଥିଲୁ, କ'ଣ ଆଇଲୁ? କିଛି ନାହିଁ, ଭିକାରୀ ଭିକାରୀ।
ପଇସା ଫୁଲ୍ ଅଛି, କିନ୍ତୁ କିଣିବାକୁ ଟାଇମ୍ ନାହିଁ। ବିଜି ଲୋକ, ବିଜି ଲୋକ।
ସମୟର ଘୋର ଅଭାବ। ଫଟୋ ଉଠେଇଲୁ, ବୁଲିଲୁ, କିନ୍ତୁ କିଛି ଆଣିଲୁ।
ରିଚା, ମୋ ବ୍ୟାଗଟା।
ଏ ଅନାରେ ଦେବ, ସମସ୍ତଙ୍କ ପିଲାଙ୍କୁ ସୁରକ୍ଷିତ ନେଇକି ଆସିକି ଆମେ ପହଞ୍ଚିଛୁ। ଆସ ଆସ।
ପୁରୀ ପ୍ଲାଟଫର୍ମ ଡେଙ୍ଗା ବହୁତ।
ଦେ।
ମତେ ପଡ଼ିଥାନ୍ତି ନୁହଁ ଛିନଛତ୍ର।
ଆମ ପିଲା କୁଆ ଗଲେ ସବୁ?
ଶୁଭୁନି। ରହିଲ।
ଟ୍ରିପ୍ ସକ୍ସେସଫୁଲ୍ କରିକି ଫେରୁଛୁ, ମୋତେ ଏତେ ଗର୍ବ ଲାଗୁଛି ତୁ ବିଶ୍ୱାସ କରିପାରିବୁନି।
କିନ୍ତୁ ଘରକୁ ଗଲେ ଅବସ୍ଥା କଣ ହବ ଜଣା ନାହିଁ।
ଘରେ ଗଲେ ତ ସେ ଯାହା ଛାଡ଼, କିନ୍ତୁ ଟ୍ରିପ୍ଟା ସକ୍ସେସଫୁଲ୍ କରିଛି।
ଆରେ, ଗୋଟେ ମଜା କଥା ଆଜି ଜାଣିଛ ନା ନାଇଁ?
ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସବୁ କୁଆଡ଼େ ଗଲେ ସେମାନେ ତ?
ସିଏ ସେମିତି ନୁହଁ।
ଲିନା, ଅଭିଜ୍ଞତା କେମିତି ରହିଲା ଆଜି?
ବଢ଼ିଆ।
ଟିକେ ଆଉ ଦୁଷ୍ଟ ହଉଥିଲୁ ଆଉ, ନହେଲେ ଭଲ ପିଲା, ଆମେ ଭଲ ପିଲା, ଆମର କିଛି ଦୁଷ୍ଟାମି କରୁନୁ।
ଆଉ ମାଛକୁ ମୋ କଥା କହୁନୁ।
ଟିକେଟ୍ ଦେଖ।
ଟିକେଟ୍ ଦେଖିକି ବୁଲି ଆଇଛୁ।
ହଁ।
ଆଉ ଟିକେଟ୍ କାହା ପାଖେ?
ତମରି ପାଖେ।
ବ୍ୟାଗ ରଖିଛ, ଟିକେଟ୍ ନେଇନାହାନ୍ତି, ଯାଇଛନ୍ତି। ଆମେ ଟିକେଟ୍ କରିନୁ, ଆମେ ଯିବୁ। ଏମାନଙ୍କୁ ଛାଡ଼ିକି ପଳା, ଟିକେଟ୍ କିଏ ଦଉଛି?
ଫାଇନାଲି ଆମ ଜର୍ଣ୍ଣି ଖତମ ହେଲା, ଆମେ ଘରକୁ ଯାଉଛୁ, ବାଏ।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ସବସ୍କ୍ରାଇବ୍ କେତେ ଫେମସ୍ କଲେ ଯେ ଆମେ ଆଉ ଗୋଟେ ଗୋଟେ ଜାଗା ସେଇ ପଇସାରେ ବୁଲିବାକୁ ପଡ଼ିବ। ଟାଟା କର, ଟାଟା ଟାଟା, bye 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 bye.